ବୋଉକୁ ଦେଖିଲା ବି, ବୋଉଟାକୁ ଦେଖିଲା ବି ମରିଗଲା। ଆଜି 7 ଦିନ ମରିଗଲା।
ମାଲୋ, କିଛି ଗଣ୍ଡେ ଭିକ ଦେ, ମୋ ବୋହୂର ଅନ୍ତେଷ୍ଟି କ୍ରିୟା କରିବି। ଛୋଟିଆ ଛୁଆଟାକୁ ଧରି କୁଆଡ଼େ ଯିବି? ମୋ ପାଖରେ କାଣି କଉଡ଼ିଟିଏ ବି ନାହିଁ। ବାର ଦୁଆର ବୁଲୁଛି ଶାଶୁଟିଏ, କାହିଁକି ନା ଗତ 8 ଦିନ ହେବ କର୍କଟ ରୋଗରେ ଆରପାରିକୁ ଚାଲିଯାଇଛି ତାର ଅଲିଅଳି ବୋହୂ। ଆଉ ପୁଅ ବି 6 ବର୍ଷ ହେବ ହୃଦଘାତରେ ଆରପାରିକୁ ଚାଲିଯାଇଛି। ଏବେ ବୁଢ଼ୀ ମାଆଟା ମୁଣ୍ଡରେ ପଡ଼ିଛି 16 ବର୍ଷର ନାତିର ସବୁ ଦାୟିତ୍ୱ। ଦେଖୁନାହାନ୍ତି, ନଇଁ ନଇଁ ଚାଲିଛି ଜେଜେମା, ଆଉ ସାଙ୍ଗରେ ସାଙ୍ଗରେ ଚାଲୁଛି ଛୋଟ ନାତି ଟୋକା। ଘର ଘର ବୁଲି ନିଜ କାନି ପତଉଛି। ଆଜ୍ଞା, ଏ ଦୃଶ୍ୟ ସାମ୍ନାକୁ ଆସିଛି ଜଳେଶ୍ୱର ବ୍ଲକ ଶିଖରପୁର ପଞ୍ଚାୟତ ମଥୁରାନାଥ ଗ୍ରାମରୁ। ଭଗବାନ ବି କେତେ ଯେ ନିଷ୍ଠୁର, ଏତେ ବଡ଼ ଦୁନିଆରେ ତାକୁ ଏହି ଦୁଇ ଜଣ ହିଁ ଦେଖାଗଲେ। ଜଣଙ୍କର ପୁଅ ବୋହୂକୁ ନେଇଗଲା ତ ଆଉ ଜଣଙ୍କର ବାପା ମାଆକୁ। ଏବେ ଏହି ଜେଜେମା ଆଉ ନାତି ହିଁ ଦୁହେଁ ଦୁହିଁଙ୍କ ସାହାରା। ହେଲେ ଚଳିବେ ବା କେମିତି? ସ୍ଥିତି ଏତେ ଜଟିଳ ଯେ ନିଜର ବୋହୂର ଶେଷ କାମଟିଏ ସାରିବାକୁ ପାଖରେ ଟଙ୍କାଟିଏ ନାହିଁ। 2 ବର୍ଷ ତଳେ ବଡ଼ ଧାର ଉଧାର କରି ବହୁ କଷ୍ଟରେ ବଡ଼ ନାତୁଣୀର ବିବାହ କରିଥିଲା। ବୋହୂକୁ ଭଲ କରିବା ପାଇଁ ବି ଲକ୍ଷାଧିକ ଟଙ୍କାର ଧାର କରିଛି। ଶୁଣନ୍ତୁ କିଭଳି ଭାବେ ଛଳଛଳ ଆଖିରେ ନିଜ କଷ୍ଟକୁ ବଖାଣୁଛି ବୁଢ଼ୀ ମାଟି।
କ୍ୟାନ୍ସରର ବର୍ଷେ ହେଲା ଛୁଆ, ତା ଛୁଆ କୋଟିଆ, ନାତି କୋଟିଆ ମାଗି ଯାଛି ଆଣି ଗ୍ୟାରେଜର କାମ କରିକି ଆଣି ପଇସା ଦେଖୁଥିଲା। ବର୍ଷେ ହେଲା ବଞ୍ଚିଲାନି ବାବା, ମରିଗଲା। ଆଜି 7 ଦିନ ହେଲା। ଆମର କିନ୍ତାକି ରହିବା, କିନ୍ତୁ ଖାଇବା, କିନ୍ତାକି ଚଳିବା, କିନ୍ତାକି କାମ କ୍ରିୟା କରିବା, ତାରି ନାଗି ଚିନ୍ତା। ଛୁଆଟା 16 ବର୍ଷର ଛୁଆ, କେଠୁ ଆଣିବ, କିନ୍ତାକି କାମ କ୍ରିୟା କରିବ? କିଛି ସାହାଯ୍ୟ ମାଗୁଥିଲେ ସବୁ ଆଡ଼ୁ ମାଗି ମାଗିକି କରୁଛି। ବୋଉକୁ ଦେଖିଲା ବି, ବୋଉଟାକୁ ଦେଖିଲା ବି ମରିଗଲା।
ସେପଟେ ବାକି ରହିଲା ଛୋଟିଆ ପୁଅ ଦେବାଶିଷ କଥା। ଆଜ୍ଞା, ଯୋଉ ବୟସରେ ବାପା ମାଙ୍କ ଆଗରେ ଅଳି ଅର୍ଦ୍ଦଳି କରି ଅବୁଝା ଅଝଟ ହୋଇ ମାର ପଣତ କାନିରେ ମୁହଁ ଲୁଚାଇବା କଥା, ସେହି ବୟସରେ ପିଲାଟି ଏବେ ଗ୍ୟାରେଜରେ କାମ କରୁଛି। ଏମିତି ନାହିଁ କି ପାଠ ପଢ଼ୁନି, ପାଠ ପଢ଼ୁଛି ଆଜ୍ଞା। ଦେବାଶିଷ ରାଇବଣିଆ ସ୍ଥିତ ସାଧୁଚରଣ କଲେଜରେ ଯୁକ୍ତ 2 କଲେଜରେ ପାଠ ପଢ଼ୁଛି। ହେଲେ ସବୁରି ମୂଳରେ କଷ୍ଟ ଦେଉଛି ସେହି ଅର୍ଥ। ସବୁଠାରୁ ବଡ଼ କଥା ହେଲା, ଗତ 30 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ପୁଅ ବୋହୂଙ୍କ ସହାୟତାରେ ଜୀବନ ଜିଇଁଥିବା ରୋଗାକ୍ରାନ୍ତ ସରସ୍ୱତୀଙ୍କ ଆଖି ସାମ୍ନାରେ ପୁଅ ବୋହୂ ଏମିତି ଆରପାରିକି ଚାଲିଯିବା ପରେ 4 ଦିନ ହେଲା ତାଙ୍କ ପେଟକୁ ଦାନା ଟିକିଏ ଯାଇନାହିଁ। ପରିବାରର କୌଣସି ଆୟ ନଥିବା ବେଳେ ସମ୍ପତ୍ତି କହିଲେ ଅଳ୍ପ କିଛି ଘରବାଡ଼ି। ଏବେ ପରିବାରର ଭରଣପୋଷଣ, ମାଙ୍କ କ୍ରିୟାକାମ, ନିଜର ପାଠପଢ଼ା, ବୁଢ଼ୀମାଙ୍କ ସେବା ଶୁଶ୍ରୂଷା ପାଇଁ କିଛି ବୁଦ୍ଧି ବାଟ ଦିଶୁନି କହି କାନ୍ଦି ପକାଇଛି ଦେବାଶିଷ।
ମୋ ବାପା କିଛି ବର୍ଷ ତଳେ ମରିଯାଇଥିଲେ। ମାଆଙ୍କର ଏଇ 7 ଦିନ ହେଲା ଡେଥ୍ ହେଇଗଲା। ସେଥିପାଇଁ ମୁଁ ଗାଁ ଗାଁ ଘର ଘର ଯାଇ ଭିକ୍ଷା ଅର୍ଜନ କରୁଛି। ମାଆଙ୍କର କାର୍ଯ୍ୟକ୍ରିୟା କେମିତି ହେବ, ସେଥିପାଇଁ ପଇସା ଗୋଟିଏ ବି ହାତରେ ନାହିଁ। ମାଆଙ୍କ ପଛରେ ସବୁ ଖର୍ଚ୍ଚ ହେଇଗଲା, ସେଥିପାଇଁ ଭିକ୍ଷା ଅର୍ଜନ କରୁଛି।
କଷ୍ଟ ଦେଉଛି ଅର୍ଥ ଅଭାବ। ବୋହୂର ଅନ୍ତେଷ୍ଟି କ୍ରିୟା ପାଇଁ ବାର ଦୁଆର ବୁଲୁଛି ଶାଶୁ। ସେପଟେ କୁନି ଛୁଆଟି ସବୁକିଛି ଦେଖି ବି ସ୍ତବ୍ଧ। ତେବେ ଯଦି କେହି ସହୃଦୟ ବ୍ୟକ୍ତି ଏହି ଦୁଇ ଅସହାୟଙ୍କୁ ସାହାଯ୍ୟ କରିବାକୁ ଚାହୁଁଛନ୍ତି, ତାହେଲେ ତାଙ୍କର ଏହି ଆକାଉଣ୍ଟ ଦ୍ୱାରା ସାହାଯ୍ୟ କରିପାରିବେ। Bank Union Bank of India, ନା Debashish Giri, account number 7065020100008060, IFSC code UBIN0570656। ବାଲେଶ୍ୱରରୁ ଆଲୋକ ଚନ୍ଦ୍ର ଘଡ଼େଇଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे।
परिचय मसाला।
जायका ऐसा माँ के हाथों जैसा।